ବାହାରିଲା ଦେଖୁଥିବେ। ଆଜି ଭ୍ୟାନ୍ ବି ଘର ପାଖରେ ରଖିନି, କ'ଣ କେଜାଣି। ଏପଟରୁ କ୍ରସ୍ କରିକି ଗଲା, କିନ୍ତୁ ଭ୍ୟାନ୍ ରଖିନି। କି ହଇରାଣ ଗୋଟେ ଏଇଟା ସକାଳୁ ସକାଳୁ। ହଁ, ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖିଲେ, ସକାଳୁ ଷ୍ଟାର୍ଟ କରିଛି ମୁଁ ମୋର ଯେଉଁ ଆଜିର ବ୍ଲଗିଂଟା। ତ ପୁଅ ବାହାରିଲା ସ୍କୁଲକୁ, କିନ୍ତୁ ତା'ର ଭ୍ୟାନ୍ ଘର ପାଖରେ ବି ରଖିନଥିଲା। ମୁଁ ଆହୁରି ସେଇ ଯେଉଁ ସାଉଣ୍ଡଟା, ହର୍ନ ମାରିବା ସାଉଣ୍ଡ କରି କରି ଯେଉଁ ପଳେଇଗଲା କ୍ରସ୍ କରିକି, ସେଇଟାକୁ ଯାଇକି ଦେଖିଲି କି ଭ୍ୟାନ୍ ରହିନି ଆଜି, ସ୍କୁଲ ଭ୍ୟାନ୍ଟା। ପୁଣି ଆକୁ ଏପଟ ସାଇଡ଼୍ ଆପଣ ଯଦି ଦେଖିପାରୁଥିବେ, ସବୁବେଳେ ଯଦି ଦେଖିଥିବେ ମୋର ବ୍ଲଗ୍ ଗୁଡ଼ିକ, ତାହେଲେ ଜାଣିପାରିଥିବେ କି ସେ ପୁଣି ଯଦି ଭ୍ୟାନ୍ ରହୁନି କିମ୍ବା କ'ଣ ଲେଟ୍ ହେଉଛି, ମାନେ ସେ ଚାଲିକି ଯେଉଁ ଯାଏ ଅନ୍ୟ ସାଇଡ଼୍ ଯେଉଁ ଗୋଟେ କ୍ରସ୍ କରିକି, ସେଠି ଯାଇକି ଠିଆ ହେଇଥିଲା, ୱେଟ୍ କରିଥିଲା ଭ୍ୟାନ୍ର। ତ ଏଇଟା ଗୋଟେ ଟେନସନ୍ ସକାଳୁ ସକାଳୁ ନା ମାଆମାନଙ୍କ ପାଇଁ। ସ୍କୁଲ ଭ୍ୟାନ୍ ନ ଆସିଲେ ବି ଟେନସନ୍ ପୁଣି। ତ ଗଲା ସିଏ ଏବେ ବର୍ତ୍ତମାନ ସେଇଠୁ ବୋଧେ ଭ୍ୟାନ୍ରେ ବସିକି ଗଲା କି କ'ଣ। ଭ୍ୟାନ୍ର ଲୋକ ବି ଜାଣିବା ଦରକାର ନା, ପିଲାଙ୍କୁ ସ୍କୁଲ ଇଏ ପଠଉଛୁ ମାନେ ଘରଠୁ ପିକ୍ କରିକି ପୁଣି ଘର ପାଖରେ ଛାଡ଼ିବା କଥା। ସିଏ ଗୋଟେ ମନ ଇଚ୍ଛା ଇଏ କରୁଛନ୍ତି, ଆଉ ସେଇଟା ଗୋଟେ ଟେନସନ୍ ନା ନାଇଁ? ଆପଣମାନେ ତ ଜାଣିପାରୁଥିବେ କ'ଣ। ଓକେ, ଆଜି ପୁରା ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚିତ ଆପଣମାନଙ୍କର କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଏପଟେ ପିଲା ପାଠ ନ ପଢ଼ିଲେ ଟେନସନ୍, ପିଲା ପାଠ ମାନେ କମ୍ପ୍ଲିଟ୍ ନ କଲେ ଟେନସନ୍, ସ୍କୁଲ ନ ଗଲେ ଟେନସନ୍। ସବୁ ଯାକ କବାଟ ଯାକ ମୁଁ ଡୋର୍ ଯାକ ବନ୍ଦ କରୁଛି। ଏତେ ମାତ୍ରାରେ ଥଣ୍ଡା ହେଉଛି ନା ଆଜି, କୁହୁଡ଼ି ଏତେ କିଛି ନାହିଁ, କିନ୍ତୁ ଥଣ୍ଡାଟା ବେଶୀ ହେଉଛି। ଥଣ୍ଡା ଇଏ ପୁରା ଜଣାପଡ଼ୁଛି। ତ ଦେଖିପାରୁଥିବେ କି ଆପଣମାନେ ବି ଜାଣିଥିବେ, ଯଦି ଛୁଆମାନେ ଥିବେ ଆପଣଙ୍କ ଘରେ, ତାହେଲେ ତ ଜାଣିପାରୁଥିବେ କି ପିଲାମାନଙ୍କର ସକାଳୁ ସକାଳୁ କେତେ ମାନେ ଟେନସନ୍ ଲାଗିଥାଏ କି ତାଙ୍କୁ ଉଠେଇକି ଟିଫିନ୍ ପତ୍ର କରିକି ତାଙ୍କୁ ପଠେଇବ, କରିବ ସବୁ। ଆଉ ଏବେ ତ ଥଣ୍ଡା ଦିନ କହିଲା ବେଳକୁ ଆହୁରି ଗରମ ପାଣି କରିକି ଦିଅ ସେଥିରେ ପୁଣି। ଆଉ ସେମିତିରେ ତ ଆମ ନିଜକୁ ବି ଭଲ ଲାଗିବନି ଯେ ପୁରା ମାନେ ଥଣ୍ଡା କାକରରେ ପିଲାଟା ଥରିକି ଯାଇକି ଥଣ୍ଡା ପାଣିରେ ଯାଇକି ବ୍ରସ୍ ଫ୍ରସ୍ କରିକି ଯିବ ସେ ତାର ନିତ୍ୟକର୍ମ ସାରିକି। ତ ସେମିତି ସବୁ କରିକି ବାହାରିଲା ବେଳକୁ ଏଥିରେ ଭ୍ୟାନ୍ ଗୋଟେ ପୁଣି, ସେଇଟା ଗୋଟେ ଟେନସନ୍। କ'ଣ କହୁଛନ୍ତି, ମାନେ ସକାଳୁ ସକାଳୁ ଏଇଟା ଗୋଟେ ନ ହେବା ଟେନସନ୍ ଗୋଟେ ନାହିଁ। ମୋ ଫେସ୍ ବି ପୁରା ସକାଳୁ ଫୁଲିକି ପୁରା ସ୍ୱେଲ ହେଇକି ରହିକି ଥାଉଛି। କିଛି ସମୟ ଗଲା ପରେ ହିଁ ସେ କମେଇବ ଫୁଲା। ତ ଆସିଗଲି ପୁଣି ଥରେ ମୋର ସବୁବେଳର ଜାଗାକୁ। ମାନେ ଏତେ ଥଣ୍ଡା ଲାଗୁଛି ଏବେ, ପିଲାମାନେ ଥିବେ କି କ'ଣ ସକାଳୁଆ କାମ ଥିବ ବୋଲେ ଯାଇକି ବନେଇକି ପଳେଇ ଆସିବା କଥା, କିନ୍ତୁ ସକାଳୁ ଆମର ପାଣି ବି ଆସିନଥାଉଛି। ତ ପାଣି ନଥାଉଛି ଯେହେତୁ ଟିକେ ଲେଟ୍ ହେଉଛି କାମ ସବୁ କରିବାଟା। ତ ପିଲାମାନେ କ'ଣ, ଯାହାର ଛୁଆମାନେ ଥିବେ, ମୁଁ ଯେଉଁ ଏବେ ବର୍ତ୍ତମାନ କହୁଥିଲି, ପିଲାମାନଙ୍କୁ ଉଠେଇବାଠୁ ନେଇକି ପୁରା ମାନେ ସ୍କୁଲ ପଠେଇବା ପର୍ଯ୍ୟନ୍ତ ଟେନସନ୍ଟା କେବେ ତ ପିଲାଙ୍କ ପଛରୁ ଯିବନି, ସେଇଟା ତ ଓଭିୟସ୍ କଥା। କିନ୍ତୁ ଏଇ ଯେଉଁ ସକାଳୁ ତରତର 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 ହେଇକିନା ଯେଉଁ କାମ କରିବା, ଆପଣଙ୍କୁ ସେ ଭିଡ଼ିଓ ମୁଁ କେବେ ମାନେ ବନେଇକି ଦେଖେଇ ବି ପାରିବିନି। କାହିଁ ବୋଲେ ଆପଣ ଜାଣିପାରିବେନି ଯେ ତାକୁ ମୁଁ କେଉଁ ଟାଇପ୍ର ଉଠଉଥାଏ ଏପଟରୁ ଆଉ ସେପଟେ ଯାଇକି ଟିଫିନ୍ଟା ବନଉଥିବି। ମାନେ ମୋର ଚାଲିଥିବ କାମ, ଏପଟେ ତାକୁ ଉଠଉଥିବି, ସେପଟେ ଯାଇକି ମାନେ ପାଟି କରୁଥିବି। ସକାଳଠୁ ମୋର ପାଟି ହିଁ ଷ୍ଟାର୍ଟ, ସକାଳୁ ରାତି ପର୍ଯ୍ୟନ୍ତ ତା ପଛରେ ମୋର। ମାନେ ଆପଣ ଭାବୁଥିବେ ସିନା ଏତିକି ବଡ଼ ଛୁଆଟା ହେଇଛି, କିନ୍ତୁ ଜାଣିପାରିବେନି କି ତା ଲାଗି ମୋର ସକାଳଠୁ ରାତି ଯାଏଁ ଗୋଟେ 10ଟା ଲୋକ ପଛରେ ଯେତିକି ମାନେ ଲାଗିବେ ନା, ତା ସାଙ୍ଗରେ ସେ ଲାଗିକି ମୁଁ ରହୁଥିବି। ତ ସବୁ ଯାକ ତ ଭିଡ଼ିଓ କରି ହେଉନି, ତ ପ୍ରତ୍ୟେକ ମୁମେଣ୍ଟଟା ତ ଦେଖେଇ ହେବନି, କାହିଁକିନା ସେ ସେମିତି କିଛି ଇଏ କରିବନି। କିନ୍ତୁ ଯେଉଁ ମଝି ମଝିରେ ଯେଉଁ ହେଇଥାଏ ନା ଘରେ ଛୁଆମାନେ, ତ ସେ ପଛରେ ମୋର ଟାଇମ୍ ପାସ୍ ହେଇଯାଇଥାଏ। ତା ପଛରେ ଟାଇମ୍ ପାସ୍ କ'ଣ, ଟେନସନ୍ କହିଲେ ଚଳେଇ ଯାକ। ସକାଳୁ ପୁରା ମାନେ ଆଜି ବିଜାର ବିଜାର ଲାଗିଲା। ଗାଡ଼ି ପୁଣି ସେ ରହିବ ନ ରହିବ, ମଝିରେ ବହୁତ ହିଁ ହଇରାଣ ହେଇଥିଲା ବି। ସେ ଯେଉଁ ଏକ୍ସଟ୍ରା କ୍ଲାସ୍ ଥିଲା ତାର, ଯେଉଁ ଏକ୍ସମାସ ଟାଇମ୍ରେ କହିଥିଲି, ବହୁତ ହଇରାଣ ହେଇଥିଲି ସେତେବେଳେ।
କାହିଁକିନା ଆପଣଙ୍କୁ ସଡ଼ନ୍ ତ ଗାଡ଼ି କେଉଁଠୁ ମିଳିଯିବନି ନା। ସଡ଼ନ୍ ଜଣେ ମନା କରିଦେବ ଭ୍ୟାନ୍ କି ନାଇଁ, ମୁଁ ଯାଇପାରିବିନି। ଆଉ ବେଳେବେଳେ ଏମିତି ବି ହେଇଛି କି କହିବି ନାହାନ୍ତି କି ମାନେ ଯିବୁନି ବୋଲି କି ଆଣିପାରିବୁନି ସ୍କୁଲରୁ। ତ ସେମିତି କେସ୍ରେ କେମିତି ଘରେ ଲୋକ ଥିଲେ ତ, ପ୍ରେଜେଣ୍ଟ ଥିଲେ ତ ଯାଇକି କ'ଣ ଗୋଟେ ଆପଣଙ୍କର ସୁବିଧା ହେଇପାରିବ କି କ'ଣ, କାହାକୁ କହିବେ ଯାଇକିନା ଆପଣ? ତ ସେମିତି ବି ହେଇଛି। ଆପଣଙ୍କୁ କହିଥିଲି ନା ମୋର ପୂର୍ବ ବ୍ଲଗ୍ ଯାକରେ ଯେ ସେ ସେମିତି ଚାଲିକି ବି ଆସିଛି ବହୁତ ଥର। ତ କ'ଣ କରାଯିବ ଏଇ ଯାକ? ହଉ, ଛାଡ଼ନ୍ତୁ ସେଇ ସବୁ ଇଏ ମ୍ୟାଟର୍। ସକାଳୁ ସକାଳୁ ଆଜି ଗୋଟେ ସେଇଟା ମୋ ମାନେ ସକାଳୁ ସେଇଟା ହେଇକି ଆପଣଙ୍କ ସହିତ ବି ମୁଁ ଆଜି ସେୟାର କରିଦେଉଛି। ଓକେ, ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ସ୍କୁଲରୁ ଗାଡ଼ି ଆସିଲାଣି ବୋଧେ ଲାଗୁଛି। କ'ଣ କରିଥିଲେ? ବୋଲେ ତାଙ୍କର ମନ ନଥିଲା କି ତୁ ଯାଉଛୁ ବୋଲିକି?
କହିଲା ଇଏ।
କିଏ?
ଜାଗା ନଥିଲା।
ବୋଲେ ଜାଗା ନଥିବ ବୋଲିକି ନା ଛାଡ଼ିକି ପଳେଇବେ କି? ହଁ।
ନାଟକ ଗୋଟେ।
ଡ୍ରାଇଭର କିଏ? ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଡ଼ି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ହେଇଯାଇଛି ଆଜି ଷ୍ଟାର୍ଟ ସକାଳ 7ଟା। ତ ରେଡ଼ି ହେଇଯାଇଛି ଟିଫିନ୍ ପତ୍ର ସବୁ, ଆଉ ସେ ବି ସ୍କୁଲ ଯିବା ପାଇଁ ବାହାରି ସାରିଲାଣି। ସ୍କୁଲରୁ ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ। ଆଉ କିଛି ଦିନ ହେଲାଣି ବ୍ଲଗିଂ ବି ମୁଁ ଏତେଟା କିଛି କରିପାରୁନି, କାହିଁକି ନା ତାର ଏକ୍ଜାମ୍ ବି ଅଛି ଆଗକୁ। ତ ଯେତେ ଯାହା ହେଲେ ବି ପିଲାଙ୍କର ତ ଦେଖିବାର ରହିଛି। ତ ତେଣୁକରି ଟିକେ କମ୍ ହିଁ କରିପାରୁଛି। ଜାଣିପାରୁଥିବେ ଭାବୁଛି କି ଆପଣମାନେ ତ ବୁଝି ବି ପାରୁଥିବେ ଯେ କାହିଁକି ଟାଇମ୍ ବି ତ ସେପଟେ ବି ଦେବାର ଅଛି ପିଲାଙ୍କୁ। ତ ଦେଖାଯାଉ, ଯେତିକି ମୁଁ ପାରୁଛି ସେତିକି କରୁଛି ଦିନରେ। ତ ଦେଖନ୍ତୁ। आओ सिखाऊं तुम्हें अंडे का फंडा, ये नहीं यारो कोई मामूली फंडा, इसमें छिपा है जीवन का हर सवाल, इसमें छिपा है। କେତେଟା ଦେବି? ଦିଟା? ହଁ, नहीं, ହଉ। ଫ୍ରେଶ୍ ପରିବା କ'ଣ ବନେଇବି ମୋ ପାଇଁ? ଏଠି ରହିଲା କଞ୍ଚା ଲଙ୍କା। ହଁ, ଝଟା ଭାଜିଦେବା। ଆଜି ହବ ମୋର ଝଟା ନା ଶିମ୍ବ, କ'ଣ କହୁଛନ୍ତି ଏଇଟାକୁ? ଏଟା ଭାଜିଦେବି ମୋ ପାଇଁ ଆଜି, କାହିଁକିନା ମୁଁ ଆଜି ନନଭେଜ୍ ଖାଏନି। ତ ଏଟା ବନେଇଦେବି ଫ୍ରାଏ ଖାଲି। ଏଠି ଆପଣମାନେ ଦେଖିପାରୁଥିବେ କି ଘର ନିକଟରେ ଲାଗିଥିବା ଏକ ପ୍ରୋଜେକ୍ଟରରେ ହକି ମ୍ୟାଚ୍ ଉଦ୍ଘାଟନୀ ଦିନର ଯେଉଁ ଷ୍ଟାର୍ଟିଂ ହେଇଥିଲା ପ୍ରୋଗ୍ରାମ୍, ଯାହା କିଛି ବି ସେଇଟା ଚାଲିଥିଲା। ତ ସେଇଟା କିଛି ସମୟ ମୁଁ ଭିଡ଼ିଓ କରିକି ଆଣିଛି, ଆଉ ସେଇଟା ବି ମୋ ସାନ ପୁଅ ହେଲ୍ପ କରିଛି, ଭିଡ଼ିଓ କରିକି ଆଣିଛି। ଆଉ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଆଉ ଯେଉଁଟାକି ଆପଣମାନେ ବି ଜାଣିଥିବେ କି ସର୍ବବୃହତ ୱାର୍ଲଡ଼ର ଯେଉଁ ହକି ଗ୍ରାଉଣ୍ଡ ହେଇଛି, ସେଇଟା ବି ଆମ ଇଣ୍ଡିଆର ଓଡ଼ିଶା, ଆଉ ଓଡ଼ିଶାର ସେଇଟା ହେଉଛି ରାଉରକେଲାରେ। ଗ୍ରେଟ୍ ନା? ଆଜି ଡ୍ରେସିଂ ଟେବୁଲ୍ ପାଖରେ ପୁରା ସବୁ ଜାଗା କ୍ଲିନ୍ ଚାଲିଛି। ତ ଦେଖୁଛନ୍ତି ଏଇଟା କ'ଣ, କେବେର ଏଇଟା ପାନିଆ। ଏଇଟା ମୋ ମା କୁଣ୍ଡଉଥିବା ପାନିଆ। ଛୋଟ ଛୋଟ ହେଲେ ବି ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ବହୁତ ହି ୟାର ପ୍ରାଇସଲେସ୍ କହିଲେ, ମାନେ ୟାର କୌଣସି ପ୍ରାଇସ୍ ହିଁ ନାହିଁ ମୋ ପାଖରେ। ମାନେ ମୋ ପାଇଁ କେତେ ମୂଲ୍ୟବାନ ଏଇ ଯେଉଁ ଛୋଟ ଛୋଟ ଜିନିଷ ଦେଖୁଛନ୍ତି। ମାନେ ଏଇ ଯେଉଁ ପାନିଆଟାକୁ ଦେଖିଦେଲେ ମୋ ମାଆର ମାନେ ଯେଉଁ କୁଣ୍ଡେଇବା ମୋମେଣ୍ଟଟା ମୋତେ ମନେ ପଡ଼ିଯାଏ। ତ ସେଇଟା ମୁଁ ରଖିଛି। ଆଉ ଏଇଥିରେ ମୁଁ କୁଣ୍ଡାଏନି, କାହିଁକି ନା ଖରାପ ହେଇଯିବ, ପାନିଆଟା ଦୁର୍ବଳ ହେଇକି ଥିବ ନା, ମାନେ ଏତେ ବି ଷ୍ଟ୍ରଙ୍ଗ ନଥିବ ଏତେ ବର୍ଷ ଠାରୁ।
ଆପଣ ଯଦି ମୋର ବ୍ଲଗ୍ ଦେଖିଥିବେ, ତାହେଲେ ମୋ ଭାଇର ଯେଉଁ ମ୍ୟାରେଜ୍ ବ୍ଲଗ୍ଟାରେ ଜାଣିପାରିଥିବେ ମୋ ମା ବାପାଙ୍କ ବିଷୟରେ। ଯଦି ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ ଯାଇକି। ଆଉ ଏଇଟା ଗୋଟେ ଛୋଟ କିଛି, ମାନେ ଆପଣଙ୍କ ମତରେ ଏଇଟା କିଛି ଇଏ ନଥିବ, କିନ୍ତୁ ଏଇଟା ହେଉଛି ମୈସୂର ସ୍ୟାଣ୍ଡେଲ ସୋପ୍ର, ମାନେ ଲାଷ୍ଟ ଏଇ ଯେଉଁ ସୋପ୍ର କଭରଟା ମୁଁ ରଖିଛି। ଏଇଟା ହେଉଛି ମୋ ବାପାଙ୍କର ମୋତେ ଦେଇଥିଲେ ସାବୁନ, ବୁଝିପାରିଲେ? ମାନେ ମୁହଁରେ ଯେତେବେଳେ ମୋତେ ପିମ୍ପଲ୍ସ ବେଶୀ ହେଲା, ତ ବାପା କହିଲେ କି ତୁ ଯେଉଁ ସୋପ୍ଟା ୟୁଜ୍ କରୁଥିଲୁ, ସେଇଟା ନ କରିକି ମୁଁ ବିଭିନ୍ନ ପ୍ରକାରର ସାବୁନ ଲଗେଇ ଦେଉଛୁ, ତ କାଳେ ସେଇଥିପାଇଁ ହେଉଥିବ ବୋଲିକି ମୋତେ ପୁଣି ଥରେ ମୈସୂର ସ୍ୟାଣ୍ଡେଲ କିଣିକି ପଠାଉଥିଲେ ଘରଠୁ। ତ ତାର ମେମୋରି ସେଇଟା, ମାନେ ଆପଣ ଜାଣିପାରୁଥିବେ କେଉଁ କେଉଁ ଟାଇପ୍ର ମେମୋରି ମୁଁ ରଖିଛି ଏତିକି ବର୍ଷ ହେଲା ପରେ ବି। ଦେଖୁଛନ୍ତି, ମୋ ମାଆଙ୍କର ଆଉ ମୋ ବାପାଙ୍କର ଏଇ ଯେଉଁ ସାବୁନଟା ତ ସରିଗଲା, କିନ୍ତୁ କଭରଟା ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ବୋଧେ ସେଇ ମେମୋରିଟା ମୋ ପାଖରେ ରହିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ନ୍ୟୁ ଇୟର୍ ତ ମୁଁ କହିଛି ଆପଣମାନଙ୍କୁ ଯେମିତିକି ବର୍ଷ ଯାକ ନ୍ୟୁ ଇୟର୍, କିନ୍ତୁ ଏବେ ଯେଉଁ ଗ୍ରିଟିଂସ୍ କାର୍ଡ଼ର ଯେଉଁ ଆଗରେ ଥିଲା ନା, ଏବେ ତ ସବୁ ଯାକ କେବଳ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁ ଯାକ ପଳେଇ ଯାଉଛି ୱିଥିନ୍ ଏ ସେକେଣ୍ଡ। କିନ୍ତୁ ଆଗରେ ଯେଉଁ ମାନେ ଚାଲିଥିଲା ଗ୍ରିଟିଂସ୍ କାର୍ଡ଼, ମାନେ ବେଷ୍ଟ ୱିସେସ୍ ଲେଟର୍ ଫେଟର୍ ସବୁ ଯେଉଁ ଚାଲିଥିଲା, ସେଇ ଯୁଗଟା ବୋଧେ ହୁଏ କେଉଁଠି ନା କେଉଁଠି ଦୂରେଇ ଗଲାଣି, ଲିଭି ଗଲାଣି। ତ ସେଇଟା ଗୋଟେ କାର୍ଡ଼ ମୁଁ ଏବେ ରଖିଥିଲି, ମାନେ ସମ୍ଭାଳିକି, ଆଉ ଯେଉଁଟାକି ମୋ ସାନ ପୁଅ ଦେଇଥିଲା, ଆଉ ଯିଏକି ସିଏ ବର୍ତ୍ତମାନ ଏବେ ମାନେ ମୋବାଇଲରେ ସୁଟିଂ ବି କରୁଛି, ସିଏ ହିଁ ଧରିକି ଆଉ କ'ଣ ଲେଖିକି ଦେଇଛି, କେଉଁ ଇୟର୍ରେ ସେ ଦେଇଛି ଦେଖନ୍ତୁ। ସେ ସେତେବେଳେ ମାନେ ଏବେ ଯଦି 2023 ହେଇଛି, ତାହେଲେ ସେତେବେଳେ ହେଉଛି ତାର ହ୍ୟାଣ୍ଡ ରାଇଟିଂ ସେତିକି ବେଳେ ସେ ଲେଖିକି ଦେଇଛି 2016, "Happy New Year to mummy, I love you." ମାନେ ଏଇ ଯାକ ଯେଉଁ ଛୋଟ ଛୋଟ ମେମୋରି କେଉଁଠି ନା କେଉଁଠି ପୁରା ମୋ ହୃଦୟର ବହୁତ ହିଁ କ୍ଲୋଜ୍ରେ ମୁଁ ଏଇସବୁ ଯାକକୁ ରଖେ ଅତି ଯତ୍ନରେ ସାଇତିକି। ୟା ଏଇସବୁ ଯାକ ଆପଣଙ୍କ ପାଇଁ ବୋଧେ ହୁଏ ପ୍ରାଇସଲେସ୍, କ'ଣ ମାନେ କିଛି ନଥିବ ଭ୍ୟାଲୁ, କିନ୍ତୁ ମୋ ପାଇଁ ଏଇ ଯାକର ମାନେ କ'ଣ ଆଉ କହିବି। ଆଜି ସବୁ କାଢ଼ିଛି, ଡ୍ରେସିଂ ଟେବୁଲର ସବୁ ଯାକ କ୍ଲିନ୍ ଚାଲିଛି, ତ ଏଇଟା ଆପଣଙ୍କୁ ମୁଁ ଆଜି ଦେଖାଉଛି ସେଇଥିପାଇଁ। ତ କ'ଣ କହିବେ ଆପଣମାନେ? ନିଶ୍ଚିତ ଏ ଗ୍ରିଟିଂସ୍ କାର୍ଡ଼ର ମଧ୍ୟ ଦେଖିକିନା ଆପଣ ମନେ ପକାଉଥିବେ ଆପଣଙ୍କର ପିଲାବେଳେ ବି ଯେଉଁମାନେ ମଧ୍ୟ ମାନେ ଦିଆ ନିଆ କରୁଥିବେ ନ୍ୟୁ ଇୟର୍ ବେଳକୁ କିମ୍ବା ଯେକୌଣସି ବି ବେଷ୍ଟ ୱିସେସ୍ ଜଣାଇବା ପାଇଁ, ସେଇ ସବୁ କାର୍ଡ଼ ସେତେବେଳେ ଚାଲିଥିଲା। ବର୍ତ୍ତମାନ ତ ସବୁ ଦୂରେଇ ଗଲାଣି। ଦେଖୁଛନ୍ତି, ସେ ବଡ଼ ହେଇଗଲାଣି ଏବେ, ମାନେ ଦେଖୁଥିବେ ତାକୁ, ସେ ବଡ଼ ହେଇଗଲାଣି, କିନ୍ତୁ ଏଇଟା ମୋ ପାଇଁ ସବୁବେଳେ ମେମୋରି ହେଇକି ରହିଯିବ। ସେ ତ ମୋ ପାଖରେ ଅଛି, ସେଇଟା ମୁଁ କହୁନି, କିନ୍ତୁ ଏଇ ଯେଉଁ ଟାଇମ୍ଟା, ସେଇ ଯେଉଁ ମାନେ ଯେଉଁ ଭଳିଆ ତାର ଥଟ୍ ଅଫ୍ ଲେଭଲ୍, ତାର ମାଇଣ୍ଡର ସେଇ ଯାକ ଯେଉଁ ଏଇଥିରେ ଯେଉଁ ପରିସ୍ଫୁଟିତ ହେଇକିନା ଅଛି, ତ ସେଇଟା ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ମୁଁ କେଉଁ ଟାଇପ୍ର ସ୍ମୃତି ରଖିବାକୁ ଚାହିଁଥାଏ ସବୁବେଳେ। ଓକେ, ଆଜି ପାଇଁ ଏତିକି। ଆଉ ବେଶୀ କିଛି ତ ମୁଁ ସୁଟ୍ କରିପାରୁନି, କାହିଁକିନା କାମ ତ ବହୁତ ପ୍ରକାର ଚାଲିଛି, କିନ୍ତୁ ଯେହେତୁ ମୁଁ କରିବା ସମ୍ଭବପର ହେଇପାରୁନି, ପ୍ଲସ୍ ତାର ଏକ୍ଜାମ୍ ବି ଚାଲିଛି, ତ ଠିକ୍ ଅଛି, ଦେଖନ୍ତୁ, ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, good bye to everyone. School ଆଜି ପଳେଇଲାଣି, କିନ୍ତୁ ୱିଥାଉଟ୍ ବ୍ୟାଗ୍ରେ, କାହିଁକି ନା କାଲିଠୁ ଟିଫିନ୍ ବକ୍ସ ହିଁ କାଢ଼ିନି ସେ ବ୍ୟାଗ୍ରୁ। ଆଜି ତାର ଏକ୍ଜାମ୍ ଅଛି, ଷ୍ଟାର୍ଟିଂ ଡେ, ତ ଠିକ୍ ଅଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଷ୍ଟାର୍ଟ ହେଇଯାଇଛି ଆଜି ଦିନର ସକାଳୁ, ମାନେ ଏବେ ବାଜିବାକୁ ଗଲାଣି 9:30, ଆଉ ପୁଅ ବି ଗଲାଣି ସ୍କୁଲକୁ, କାହିଁକିନା ଆଜି ଯେମିତିକି କହୁଥିଲି ଟିକିଏ ପୂର୍ବରୁ କି ତାର ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଛି, ତ ଆଜି ତାର ଫାର୍ଷ୍ଟ ଡେ, ସେଥିପାଇଁ ସେ ପଳେଇଗଲାଣି। ଆଉ ମୋର ଚାଲିଛି ସଫାସଫି। ଆହୁରି ବର୍ତ୍ତମାନ ପର୍ଯ୍ୟନ୍ତ ମୋର କିଛି କାମ ଆହୁରି ସରିନି, କାହିଁକିନା ପାଣି ବି ସେପଟେ ଆସୁଛି ଆଉ କାମ ମୋର ଏପଟେ ଚାଲିଛି। ତ ଏବେ ସବୁ ଯାକ ଡୋର୍ ସ୍କ୍ରିନ୍ କାଢ଼ୁଛି କ୍ଲିନ୍ କରିବା ପାଇଁ ସବୁ ଘରର। କାଲି ହେଉଛି 13 ଜାନୁଆରୀ, ମାସନ୍ତ ଆଉ ତେଲୁଗୁମାନଙ୍କର ଭୋଗି ପର୍ବ ଯେଉଁଟା ପାଳନ କରାଯିବ, ତ ସେଇଥିପାଇଁ ଇଡ଼ଲି ବନେଇବି କାଲି ସକାଳକୁ। ତ ଏବେ ମୁଁ ବିରିଟା ଗ୍ରାଇଣ୍ଡିଙ୍ଗ କରିଦେଉଛି।
Happy Bhogi to all.
ଏଇଠି ଆପଣମାନେ ଦେଖିପାରୁଥିବେ କି ସ୍କୁଲରୁ ଆସି ସାରିଲାଣି। ଏକ୍ଜାମ୍ ଯେଉଁ ଥିଲା, ତ କେମିତି କ'ଣ କରିଛି କେଜାଣି, ଆସିଲେ ହିଁ ଜଣାପଡ଼ିବ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଇଗଲା 13 ଜାନୁଆରୀ ଆଉ ଆଜି ହେଉଛି ଫାର୍ଷ୍ଟ ଡେ। 3 ଦିନ ଯେଉଁ ଆମର ତେଲୁଗୁମାନଙ୍କର ପର୍ବ ଥାଏ, ତ ଫାର୍ଷ୍ଟ ଡେ ଆଜି ହେଉଛି ଭୋଗୀ। ତ happy Bhogi to all my friends, all viewers and all subscribers. ଆଉ ବର୍ତ୍ତମାନ ମୁଁ ବାହାରିଲି, ସନ୍ଧ୍ୟା ସମୟ ହେଇଗଲାଣି 6:30। ଆଉ ମୋ ହଜବେଣ୍ଡଙ୍କ ସହ ଦୁଇ ଜଣ ମିଶିକି ବାହାରିଲୁ ମାର୍କେଟିଂ। କିଛି ଜିନିଷ କିଣିବାର ଅଛି ପୂଜାର। ଆଉ କ'ଣ କ'ଣ କିଣୁଛୁ ସେଇଟା ତ କିଛି ମାନେ ଡିସାଇଡ଼୍ ନାହିଁ, ମାର୍କେଟ ଗଲା ପରେ ହିଁ ସେଇଟା ଜଣାପଡ଼ିବ କ'ଣ ସବୁ କିଣା ହେଉଛି। ଓକେ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବାବୁ ବାହାରୁଛନ୍ତି ଜ୍ୟାକେଟ୍ ପିନ୍ଧିକି।
ଗାଡ଼ି ଯାଉଛି।
ଅଟୋ ବର୍ତ୍ତମାନ ମିଳିବାର ସମ୍ଭାବନା ବହୁତ ହି କମ୍, କାହିଁକିନା ଏତିକି ସମୟରେ ତ ଥଣ୍ଡା ଦିନ ଯେହେତୁ ଯିବା ଆସିବା ବି ବହୁତ କମ୍ ଅଟୋ। ଦେଖାଯାଉ। ତମେ ଛାଡ଼ିକି ଆସିଲ କି? ଭଲ ହେଲା।
ଚାଲ ଚାଲ ଚାଲ।
ଫାଇନାଲି ମିଳିଗଲା ଗୋଟେ ଅଟୋ, ଯୋଉଟାକି ଘର ନିକଟର। ଏଇ ଯେଉଁ ସିନ୍ଟା ଆପଣମାନେ ଦେଖିପାରୁଛନ୍ତି, ସେଇଟା ମୁଁ ଅଟୋର ବ୍ୟାକ୍ ସାଇଡ଼୍ରୁ କରୁଛି, ଯେଉଁଟାକି କ୍ଲିଅର୍ ପିକ୍ଚର, ଆପଣ ରୋଡ଼ର ପୁରା ପିକ୍ଚରଟା ଦେଖିପାରିବେ ଆଉ ଦୁଇ ସାଇଡ଼୍ର ବି ଏକା ସାଙ୍ଗରେ ଦେଖିପାରିବେ। ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି ନା ରାତିର ଭ୍ୟୁଟା? 6:30ରେ ବାହାରିଲୁ, କିନ୍ତୁ ଅଟୋ ମିଳିଲା ବେଳକୁ ପାଖାପାଖି 7 ଓ କ୍ଲକ୍ ହେଇଗଲାଣି। ତ କେତେ ଜଲ୍ଦି ଯାଇକି ମାର୍କେଟିଂ କରିଦେଇକି ଆସିବାର ହିଁ ମୋର ଇଏ ଅଛି। ମାନେ କାଲି ଯେହେତୁ ଆଉ ଯାଇକି ଆଉ କିଣାକିଣି କରିବାର ଟାଇମ୍ ବି ହେବନି, ତ ତେଣୁକରି ଦେଖାଯାଉ କ'ଣ ସବୁ କିଣୁଛି। ସେମିତିରେ ତ ମୁଡ଼୍ ହିଁ ନାହିଁ, କାହିଁକିନା ଏତେ ଥଣ୍ଡାରେ ଯାଇକି ମାର୍କେଟିଂ କରିବାଟା ବୋଧେ ହୁଏ ସମ୍ଭବପର ନାହିଁ। ଆଉ ବହୁତ ହି ଆଜି ଥଣ୍ଡା ବି ଲାଗୁଛି। ଦେଖାଯାଉ। ତ ଆସିଯାଇଛୁ ମାର୍କେଟ ଭିତରେ, ଦେଖିପାରୁଥିବେ।
କିଛି ନହେଲେ।
ପୁରା ସୁନା ତୁଳିଲା ପରା ତୁଳୁଚୁରେ। କ'ଣ ନେଇଯିବ କି?
ଜଲ୍ଦି ଜଲ୍ଦି କିଣିକି ଯିବା ବାହାନାରେ ମୁଁ ବେଶୀ କିଛି ଭିଡ଼ିଓ ବି କରିପାରୁନି ସବୁଠି। ଆଉ ଯେଉଁଠି ଯେତିକି ହେଇପାରୁଛି କିଛି କିଛି ସମୟର କରିଛି, ତ ଦେଖନ୍ତୁ।
ଆଉ ଏଇଟା ସରି।
ଟ୍ରକ୍ ଅଛି କି ଏବେ?
ଏହି ରାସ୍ତାକୁ କ୍ରସ୍ କରିକି ଯିବାଟା ଟିକେ ରିସ୍କ ଥାଏ, କାହିଁକିନା ସବୁ କିଛି ବସ୍ ବି ବେଶୀରେ ଏପଟେ ଯିବା ଆସିବା କରନ୍ତି ତ, ଆଉ ସେଥିରେ ପୁଣି ଭିଡ଼ିଓ କରିକି କ୍ରସ୍ କରିବା।
ଆଉ କ'ଣ?
ନିଅନ୍ତୁ। ଘରେ ବ୍ୟାଗ୍ ଗଦା ହେଇଛି, କମ୍ ଧରିକି ପଳେଇ ଆସୁଛୁ। ଏଇଠି କିଣିବାକୁ ପଡ଼ୁଛି ମାର୍କେଟରେ ଆସିଲା ପରେ। ଆକୁଡ଼ା।
ଦୁଇଟା।
306 ଦୁଇଟା।
ଦେଖୁଛନ୍ତି, ବର୍ତ୍ତମାନ ଶାଢ଼ୀ ଦେଖିବା ପାଇଁ ଆସିଛି।
ସବୁର କଲର୍।
ଯେହେତୁ ଟାଇମ୍ ଅଧିକା ହେଇଯାଇଥିଲା ଆଜି, କ'ଣ ପାଇଁ କେଜାଣି ଶାଢ଼ୀ ଦୋକାନ ଗଲି, କିନ୍ତୁ କିଛି ଚଏସ୍ ହିଁ କରିପାରିଲିନି ଆଉ ସେମିତି ହିଁ ମୁଁ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଶାଢ଼ୀ ସେ ଦେଖେଇଥିଲେ। ତ କେଜାଣି ହୁଏତ ଅଧିକା ସମୟ ହେଇଗଲାଣି, ସେଥିପାଇଁ ବୋଧହୁଏ ବୋରିଂ ବି ଲାଗିଗଲାଣି କି କେତେ ଜଲ୍ଦି ଦେଖିକି ପଳେଇବି। କିନ୍ତୁ ଯାଇଥିଲି ତ କିଣିବା ପାଇଁ, କିନ୍ତୁ କାହିଁକି କେଜାଣି ମୁଡ଼୍ ହିଁ ହେଲାନି କିଣିବା ପାଇଁ, ଆଉ ସେମିତି ହିଁ ଆସିଗଲି। ଆଉ ଦେଖାଉଛି କିଛି କିଛି ଶାଢ଼ୀ ଯେଉଁ ଦେଖେଇଥିଲେ। ଆଶା କରୁଛି ଏଇ ଯେଉଁ ମୋର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପ୍ଲିଜ୍ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ବି ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଉ ଏଇଠି ଆସିଗଲୁ ଘର ନିକଟକୁ, ଆଉ ଦେଖିପାରୁଥିବେ ବହୁତ ହି ଥଣ୍ଡା ବି ଲାଗୁଛି। ଆଉ କେତେ ଜଲ୍ଦି ଯାଇକି ଘରେ ପହଞ୍ଚିଯିବୁ, କାହିଁକିନା ଅଟୋରେ ଆସିଲେ ମଧ୍ୟ ଯେତିକି ଥଣ୍ଡା ପବନ ବାଜୁଥିଲା ନା ଆଜି, ବୋଧେ ହୁଏ ମୋତେ ଇଚ୍ଛା ବି ନଥିଲା କି ଯିବାକୁ ଆଗରୁ ହିଁ ମାର୍କେଟିଂ ଯେ କ'ଣ କରିବା। ଦେଖନ୍ତୁ, ପହଞ୍ଚି ଗଲିଣି ଆଉ ପୁଅମାନେ ବି ଆସିଗଲେ ଜିନିଷ ନେଇକି ଯିବା ପାଇଁ। ତ ରହିଲି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। Good bye to everyone.